ଦେଖନ୍ତୁ, ଆମର ଆଜି ଯେଉଁ ପ୍ରୋଗ୍ରାମ ଥିଲା, ଆମର ଯେଉଁ ଏକ୍ରିକ୍ ଗୋଟେ ପ୍ରୋଜେକ୍ଟ ଅଛି, Enhancing Climate Resilience of Coastal Communities। ଆମର ଯେଉଁ ସମୁଦ୍ର ଉପକୂଳ କମ୍ୟୁନିଟି ଯେଉଁ ଅଛନ୍ତି, ତାଙ୍କୁ ଦୁଇଟା ତିନିଟା ମାନେ ଆମେ ଇକୋଲୋଜିକାଲ ରେଷ୍ଟୋରେସନ୍ କେମିତି କରିବୁ। ସେକେଣ୍ଡ ପଏଣ୍ଟ ହେଲା ଆମର ଯେଉଁ ପର୍ଟିକୁଲାରଲି ସମସ୍ତ କମ୍ୟୁନିଟିଜ୍ ଜନସାଧାରଣ ଅଛନ୍ତି, ତାଙ୍କ ଲାଇଭଲିହୁଡ଼ ଉପରେ ଆମେ କେମିତି ଫୋକସ୍ କରିବା। ସେ ଦିଗରେ ଭାରତ ସରକାର ଓ ଓଡ଼ିଶା ସରକାରଙ୍କ ମିଳିତ ପ୍ରଚେଷ୍ଟାରେ ଆମେ ଗୋଟେ ବହୁତ ଭଲ ପ୍ରୋଜେକ୍ଟ ଏଠି ଆମେ ଇମ୍ପ୍ଲିମେଣ୍ଟ କରୁଛୁ। ସେ ପ୍ରୋଜେକ୍ଟରେ ଦୁଇଟା ଲ୍ୟାଣ୍ଡସ୍କେପ୍ ଅଛନ୍ତି ଆମର ପୁରୀ ଜିଲ୍ଲାରେ। ଗୋଟେ ଲ୍ୟାଣ୍ଡସ୍କେପ୍ ହେଉଛି ଦେବୀ ମାଉଥ୍ ଲ୍ୟାଣ୍ଡସ୍କେପ୍, ଯେଉଁ ଅଛି ଅସ୍ତରଙ୍ଗରେ, ଆଉ ଆମର ସେକେଣ୍ଡ ଲ୍ୟାଣ୍ଡସ୍କେପ୍ ଅଛି ଚିଲିକା, ସେ ହେଉଛି ଆମର ବ୍ରହ୍ମଗିରି और କୃଷ୍ଣପ୍ରସାଦ ବ୍ଲକ। ତାହେଲେ ଏଠି ଆମେ ପାଖାପାଖି ଆମର ଯେଉଁ କୃଷି ଯେଉଁ SRI method ଯେଉଁ ରାଇସ୍ ଫାର୍ମିଂ କରୁଛନ୍ତି, ସେ ବହୁତ ଭଲ ଗୋଟେ ମେଥଡ଼ ଆମର ଯେଉଁ ଧାନ ଚାଷ କରିବା ପାଇଁ। ସେଠି ଇନପୁଟ୍ସ ଯେଉଁ ଲାଗିଛି, ଆମର ଫର୍ଟିଲାଇଜର ହଉ, ପେଷ୍ଟିସାଇଡ଼ ହଉ, ତାଙ୍କ ପାଇଁ ଯେଉଁ ଆମର ଟ୍ରାଇକୋଡର୍ମା ଯେଉଁ bio fertilizer, bio pesticide, weeder, sprayer, ସବୁ ଜିନିଷ ଆମେ ସରକାରଙ୍କ ମାଧ୍ୟମରୁ ସେ କମ୍ୟୁନିଟିକୁ ଆମେ ପ୍ରୋଭାଇଡ଼ କରୁଛୁ। ସେକେଣ୍ଡ ଜିନିଷ ହେଲା ଆମର ଇଏ ଯେଉଁ ଚିଲିକା ଲ୍ୟାଣ୍ଡସ୍କେପ୍ ଅଛି, ସେ ଚିଲିକା ଲ୍ୟାଣ୍ଡସ୍କେପ୍ରେ ଦୁଇଟା ବ୍ଲକ୍ ଆମେ ଅନ୍ତର୍ଭୁକ୍ତ କରୁଛୁ, କୃଷ୍ଣପ୍ରସାଦ और ବ୍ରହ୍ମଗିରି। ସେଠି ମିଶିକି ପାଖାପାଖି ଦୁଇଟା 1150, 1150ଟା ବେନିଫିସିଆରିଜ୍ ଅଛନ୍ତି। 1150 ଆମର SHG ମାନେ, ମା ମାନେ, ଆମର ଯେଉଁ ଜନସାଧାରଣ ଅଛନ୍ତି, ସେମାନେ ଆଜି ଇଏ ସ୍କିମ୍ର ବେନିଫିଟ୍ ପାଇଲେ। ଆମେ ଆଗକୁ ବି ଯେଉଁ ଅଛି ପରବର୍ତ୍ତୀ ସମୟରେ ବି ସରକାରଙ୍କ ମାଧ୍ୟମରୁ ଚେଷ୍ଟା କରିବା। ଭାରତ ସରକାର ଆଉ ଓଡ଼ିଶା ସରକାର ତ ସବୁବେଳେ ଏ ଯେଉଁ ଲାଇଭଲିହୁଡ଼ କମ୍ପୋନେଣ୍ଟ ଅଛି, ତାଙ୍କ ଯେଉଁ କମ୍ପୋନେଣ୍ଟର ଫଣ୍ଡିଂ ଅଛି, ସେ ବି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର। ତାହେଲେ ରାଜ୍ୟ ସରକାରଙ୍କ ଯେଉଁ ଲିଡରସିପ୍ ଯେଉଁ ଚାଲିଛି, ସେ ଲିଡରସିପ୍ରେ ଆମେ ଫିଲ୍ଡ ଅଫିସିଆଲ୍ସ ମାନେ ସବୁ କାମ କରୁଛୁ। ଫରେଷ୍ଟ ଡିପାର୍ଟମେଣ୍ଟ ଯେଉଁ ଏକ୍ରିକ୍ ପ୍ରୋଜେକ୍ଟ ଯେଉଁ ଇମ୍ପ୍ଲିମେଣ୍ଟ ଆମେ କରୁଛୁ, ତାକୁ ଆହୁରି କେମିତି ଆମେ ଭଲ ତାକୁ କରିବୁ, ଅଧିକାରୁ ଅଧିକ ଲୋକଙ୍କୁ, ଆମର ମା ମାନଙ୍କୁ ଆମେ ତା ଭିତରେ ଇନକ୍ଲୁଡ଼ କରିବୁ, ଏ ଆମର ସବୁବେଳେ ଚେଷ୍ଟା ରହିବ।
ସାର୍, କେଉଁ କେଉଁ ଇନଷ୍ଟ୍ରୁମେଣ୍ଟ ଦିଆହେଲା, କେଉଁ?
ଯେଉଁ ଅଛି ବ୍ଲକ ଲେଭେଲରେ ଗୋଟେ କମିଟି ଅଛି, ସେଠି ବ୍ଲକ ଲେଭେଲର କମିଟିର ଚେୟାରମ୍ୟାନ୍ ଅଛନ୍ତି BDO, ଆମର ରେଞ୍ଜ ଅଫିସର ଅଛନ୍ତି, ଅଲଗା ଅଲଗା ଡିପାର୍ଟମେଣ୍ଟର ସବୁ ଷ୍ଟାଫ୍ ଅଛନ୍ତି। ସେ ବ୍ଲକ ଲେଭେଲ କମିଟିର ଯେଉଁ ପ୍ରାୟୋରିଟି, ଏଇଟା ମାନେ ଫାଇନାଲ୍ ନୁହେଁ, ଏ ଫର୍ଷ୍ଟ ଫେଜ୍ରେ ଆମେ ବେନିଫିସିଆରୀ ଆଇଡେଣ୍ଟିଫିକେସନ୍ ଅଛି। ଆଉ ବି ପରବର୍ତ୍ତୀ ସମୟରେ ଯେତେବେଳେ ନେକ୍ସଟ ମିଟିଂ ହେବ, ତେବେ ଆଉ ବେନିଫିସିଆରୀ ଆମେ ଇନକ୍ଲୁଡ଼ କରିବୁ। ତାହେଲେ ଏ ଫେଜ୍ ୱାଇଜ୍ କାର୍ଯ୍ୟକ୍ରମ ଚାଲିବ। ଆଉ ଏଠି ଯେଉଁ ସାମଗ୍ରୀ ଦିଆହେଇଛି, ସେ ଗୋଟେ ମାଣ୍ଡବା ୱିଡର ଦିଆହେଇଛି, ନାପସାକ୍ ସ୍ପ୍ରେୟର ଯେଉଁ ସ୍ପ୍ରେଇଂ ପାଇଁ କାମ ଆସିବ, ଜିଙ୍କ ସଲଫେଟ୍ ଦିଆହେଇଛି, ମାଇକ୍ରୋନ୍ୟୁଟ୍ରିଏଣ୍ଟ, ଦେନ୍ ଟ୍ରାଇକୋଡର୍ମା, ଆମର ପେଷ୍ଟିସାଇଡ୍ ଆଉ ଆମର ଗୋଟେ ମାଇକ୍ରୋନ୍ୟୁଟ୍ରିଏଣ୍ଟର ପ୍ୟାକେଟ୍ ଦିଆହେଇଛି। ସୋ ଇଏ ଛଅଟା ଜିନିଷ ଗୋଟେ ଗୋଟେ ବେନିଫିସିଆରୀକୁ ଦିଆହେଇଛି।
ସାର୍, ଏଇଟା ଏଇ ସମୟଟା ଗୁରୁତ୍ୱପୂର୍ଣ୍ଣ ସମୟ।